Everyone, welcome to my channel Pradeep CHC Education. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଇତିହାସର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ରହୁଛି। ତ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଇତିହାସର ସଂଜ୍ଞା ନିରୂପଣ କର ଏବଂ ଏହାର ପ୍ରାସଙ୍ଗିକତା ଉଲ୍ଲେଖ କର। ଇତିହାସ କହିଲେ କ'ଣ ବୁଝ? ବର୍ତ୍ତମାନ ପରିସ୍ଥିତି ଓ ଆବଶ୍ୟକତା ନେଇ ଇତିହାସର ମୂଲ୍ୟବୋଧ ଆଲୋଚନା କର କିମ୍ବା ଇତିହାସ ଅଧ୍ୟୟନ ପ୍ରାସଙ୍ଗିକତା କ'ଣ? ତ ଏଇ ତିନିଟା କୋଶ୍ଚିନ୍ ଆନ୍ସର୍ ଗୋଟିଏ ରହୁଛି, ଗୋଟିଏ ହେଇପାରିବ। ତ ଦେଖିବା ଆନ୍ସର୍ କ'ଣ ଦେଇଛି। ଇତିହାସର ସଂଜ୍ଞା ନିରୂପଣ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ହେଲା ଗଲା, ଇତିହାସର ସଂଜ୍ଞା ନିରୂପଣ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଐତିହାସିକମାନେ ଇତିହାସ ସମ୍ପର୍କରେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ତେଣୁ ଐତିହାସିକମାନେ ଇତିହାସ ସମ୍ପର୍କରେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ତେଣୁ ବିଭିନ୍ନ ଐତିହାସିକମାନେ ଇତିହାସ ସମ୍ପର୍କରେ ବିଭିନ୍ନ ବିଭିନ୍ନ ମତ ପୋଷଣ କରିଥାନ୍ତି। କେତେକ ଐତିହାସିକ ଇତିହାସକୁ ଅତୀତର ଘଟଣାବଳୀ ଏକ ଦସ୍ତାବିଜ ରୂପେ ବର୍ଣ୍ଣନା କଲାବେଳେ ଅନ୍ୟମାନେ ଏହାକୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ଏକ ସମନ୍ୱୟର ସେତୁ ବୋଲି ଧରିନେଇଥାନ୍ତି। ତ କେତେକ ଐତିହାସିକ ଏହାକୁ ଅତୀତର ଘଟଣା ଏକ ଦସ୍ତାବିଜ, ଯେଉଁଟାକି ଲିଖିତ ଆକାରରେ, ଏକ ଦଲିଲ ଆକାରରେ ଅଛି ଦସ୍ତାବିଜ, ଯେଉଁଟାକି ଅତୀତରେ ଘଟିଯାଇଛି, ଲିଖିତ ଆକାରରେ ଅଛି ବୋଲି କିଛି ଐତିହାସିକମାନେ ମତ ଦିଅନ୍ତି। ଏବଂ ଆଉ କିଛି ଐତିହାସିକମାନେ କୁହନ୍ତି ଯେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ଏକ ସମନ୍ୱୟର ସେତୁ ବୋଲି ଧରି ନେଇଥାନ୍ତି। କେତେକ ଏହାକୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଏକ ଅଧ୍ୟୟନ ବୋଲି ଆଖ୍ୟା ଦେଇଥିବା ବେଳେ ଅନ୍ୟମାନେ ଏହାକୁ ଶ୍ରେଣୀ ସଂଘର୍ଷଣ କାହାଣୀ ରୂପେ ବର୍ଣ୍ଣନା କରିଥାନ୍ତି। ନେକ୍ସଟ ଦେଖିବା, ଇତିହାସ ବା ହିଷ୍ଟ୍ରି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆନିତ। ତେଣୁ ଏ ଯେଉଁ ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି। ଏହାର ଅର୍ଥ ହେଉଛି ଅନୁସନ୍ଧାନ। କ'ଣ? ଅନୁସନ୍ଧାନ। ସର୍ବପ୍ରଥମେ ଇତିହାସର ପରିଭାଷା ଗ୍ରୀକମାନେ ପ୍ରଦାନ କରିଥିଲେ। ସାଧାରଣ ଅର୍ଥରେ ଇତିହାସ ଶବ୍ଦକୁ ବିଶ୍ଳେଷଣ କଲେ ଏହା ହେବ ଇତି ପ୍ଲସ୍ ହ ପ୍ଲସ୍ ଆସ୍, ଅର୍ଥାତ୍ ଏହା ଘଟିଥିଲା, ମାନେ ଅତୀତରେ ଯାହା ଘଟିଥିଲା। ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ଇତିହାସର ସଂଜ୍ଞା ଉପରେ ମତ ଦେଇ କହିଥିଲେ, ଇତିହାସ ହେଉଛି ଅତୀତର ମଣିଷମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଏବଂ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ଇତିହାସର ପରିଭାଷା ଦେଇ କହିଥିଲେ, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଜର୍ମାନ ଦାର୍ଶନିକ ଡିଲଥେ ଇତିହାସ ଦର୍ଶନ ଉପରେ ନୂତନ ତଥ୍ୟ ପରିବେଷଣ କରିଥିଲେ। ଐତିହାସିକମାନେ ବିଭିନ୍ନ ସଂଜ୍ଞା ପ୍ରଦାନ କରି ଇତିହାସର ଅର୍ଥକୁ ପରିବେଷଣ କରିଛନ୍ତି। ଥୋମାସ କାର୍ଲାଇଲ୍ କହିଛନ୍ତି ଯେ ଇତିହାସ କେବଳ ସର୍ବାପେକ୍ଷା ଉପଯୁକ୍ତ ଅଧ୍ୟୟନ, କିନ୍ତୁ ଏହା ଏକମାତ୍ର ବିଦ୍ୟା। ଇତିହାସ ମାଧ୍ୟମରେ ମାନବ ଯୁଦ୍ଧ, ଯୋଦ୍ଧା, ଶାସକ, କଳାକାର ଆଦି ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଜ୍ଞାନ ଲାଭ କରେ। ପ୍ରସିଦ୍ଧ ଐତିହାସିକ ଇ.ଏଚ୍. କାର୍ଙ୍କ ମତରେ ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ଅସମାପ୍ତ କଥାବସ୍ତୁ ଏବଂ ଐତିହାସିକର ମୁଖ୍ୟ କାର୍ଯ୍ୟ ହେଉଛି ଅତୀତକୁ ବର୍ତ୍ତମାନ ଚାବିକାଠିରେ ଖୋଲିବା। ଏବଂ ଲର୍ଡ଼ ଆକ୍ଟନ ଇତିହାସର ସଂଜ୍ଞା ଦେଇ କହିଛନ୍ତି ଯେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ଜର୍ମାନ ଦାର୍ଶନିକ ହିଗେଲ ଇତିହାସର ପରିଭାଷା ଦେଇ କହିଛନ୍ତି ଯେ ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ଇତିହାସ ହିଁ ଚେତନା ଶକ୍ତିର କ୍ରମ ବିକାଶ କରିଥାଏ। ତେଣୁ ଇତିହାସ ସମ୍ପର୍କରେ ଏଲ୍ଟନ କୁହନ୍ତି ଯେ ଇତିହାସ ହେଉଛି ଅତୀତରେ ଘଟିଯାଇଥିବା ସେଇ ବ୍ୟକ୍ତିବିଶେଷଙ୍କର ମନ୍ତବ୍ୟ, ଚିନ୍ତାଧାରା, କାର୍ଯ୍ୟ ଓ ଦୁଃଖ ଯନ୍ତ୍ରଣା କଥାବସ୍ତୁ, ଯାହାକି ବର୍ତ୍ତମାନ ପାଇଁ ଛାଡ଼ି ଯାଇଛନ୍ତି। ସାର୍ ଚାର୍ଲସ ଫାଥଙ୍କ ମତରେ ଇତିହାସ ହେଉଛି ସେଇ ମାନବ ସଭ୍ୟତାର ଜୀବନ ତଥ୍ୟ, ଯାହାକି ସେଇ ସମାଜର କାର୍ଯ୍ୟକଳାପକୁ ନିରୂପଣ କରେ ଏବଂ ତା'ର ଭୌତିକ ସ୍ଥିତିର ଅଭିବୃଦ୍ଧିରେ ସାହାଯ୍ୟ କରେ। ନେକ୍ସଟ, ପ୍ରଫେସର ସିଲି ଇତିହାସକୁ ଅତୀତର ରାଜନୀତି ଭାବରେ ଅଭିହିତ କରିଛନ୍ତି। ହେନେରୀ ଜନସନଙ୍କ ମତରେ ଇତିହାସ ହେଉଛି ସବୁକିଛି ଯାହା ସବୁ ପୂର୍ବରୁ ଘଟିଥିଲା। ପ୍ରଫେସର ମେଟଲ୍ୟାଣ୍ଡ କୁହନ୍ତି ଯେ ଯାହା ମଣିଷ କହିଥିଲା ଓ କରିଥିଲା ଏବଂ ଯାହା ସେମାନେ ଚିନ୍ତା କରିଥିଲେ, ତାହା ହିଁ ହେଉଛି ଇତିହାସ। ଇତିହାସର ପରିବେଷ୍ଟନୀ ସର୍ବଦା ପରିବର୍ତ୍ତନଶୀଳ। ତେଣୁ ଇତିହାସର ଅର୍ଥ ସମୟରୁ ସମୟକୁ, ଯୁଗରୁ ଯୁଗକୁ ପରିବର୍ତ୍ତନକୁ ବୁଝାଏ। ଇତିହାସ ଜ୍ଞାନ, ବିଶ୍ୱାସ ଓ ନୈତିକତା ନୈତିକତା ସହିତ ସମ୍ପର୍କିତ। ଏହା ସମଭାବରେ ସାମାଜିକ, ରାଜନୈତିକ ଓ ବିଜ୍ଞାନ ଶକ୍ତି ସହିତ ଜଡ଼ିତ। ଇତିହାସ ହେଉଛି ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ। ନେକ୍ସଟ ଦେଖିବା ଇତିହାସର ପ୍ରାସଙ୍ଗିକତା ବା ଇତିହାସର କ'ଣ ଆବଶ୍ୟକତା ରହିଛି। ଶିକ୍ଷାଦାନ ବ୍ୟବସ୍ଥାରେ କଳା ବିଭାଗର ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଇତିହାସର ପ୍ରାସଙ୍ଗିକତା ଅପରିହାର୍ଯ୍ୟ ହୋଇପଡ଼ିଛି। ହେଲା, ଏଜୁକେସନ୍ ସିଷ୍ଟମରେ କଳା ବିଭାଗ ମାନେ ଆର୍ଟ୍ସ ଡିପାର୍ଟମେଣ୍ଟର ଇତିହାସ ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ବା ପ୍ରାସଙ୍ଗିକତା ହୋଇପଡ଼ିଛି। ବହୁ ବିଷୟ ଉପରେ ଏହା ଆଲୋକପାତ କରୁଥିବାରୁ ଏହା ସମାଜ ପାଇଁ ଏକାନ୍ତ ଉପାଦେୟ। ଏହାର ପ୍ରାସଙ୍ଗିକତା ସମ୍ପର୍କରେ ନିମ୍ନରେ ଆଲୋଚନା କରାଗଲା। ତେଣୁ ଇତିହାସର କ'ଣ ଆବଶ୍ୟକତା ରହିଛି, ତାହା ନିମ୍ନରେ ଆଲୋଚନା କରାଯାଇଛି। ଫାଷ୍ଟ ଅଛି ମୂଲ୍ୟବୋଧର ପ୍ରବକ୍ତା। ଇତିହାସ ହେଉଛି ମଣିଷ ଜୀବନର ମୂଲ୍ୟବୋଧର ପ୍ରବକ୍ତା। ଏହା ମଣିଷର ଜୀବନଧାରା ଏବଂ କାର୍ଯ୍ୟକଳାପ ପ୍ରତି ଅନ୍ତର୍ଦୃଷ୍ଟି ନିକ୍ଷେପ କରାଇବାରେ ସହାୟକ ହୋଇଥାଏ। ଅତୀତର ସାମାଜିକ ବୋଧ, ମାନବବାଦର ପ୍ରବକ୍ତା, ବିଭିନ୍ନ ମନୀଷୀମାନଙ୍କର ଜୀବନୀ, ବିଭିନ୍ନ ସଂଗଠନର ଆଭିମୁଖ୍ୟ ତଥା କାର୍ଯ୍ୟପ୍ରଣାଳୀ ବିଷୟରେ ଇତିହାସ ମଣିଷକୁ ଅବଗତ କରାଇଥାଏ। ନେକ୍ସଟ ଅଛି ଦୈନନ୍ଦିନ ସମସ୍ୟାର ସମାଧାନ ପାଇଁ ପଥ ପ୍ରଦର୍ଶକ। ଇତିହାସ ଦୈନନ୍ଦିନ ସମସ୍ୟାର ସମାଧାନ ପାଇଁ ପଥ ପ୍ରଦର୍ଶକ କରିଥାଏ। ଅତୀତରେ ଘଟିଥିବା ଲୋମହର୍ଷଣକାରୀ ଯୁଦ୍ଧର କାରଣମାନ ପର୍ଯ୍ୟାଲୋଚନା କରି ବର୍ତ୍ତମାନ ସେ ପରିସ୍ଥିତିମାନ ସୃଷ୍ଟି ନ କରିବା ପାଇଁ ଏବଂ ପୁନଶ୍ଚ ଯୁଦ୍ଧ ଏଡ଼ାଇବା ପାଇଁ ପରାମର୍ଶ ଦେଇଥାଏ। ଇତିହାସ ଅତୀତକୁ ଅନୁଧ୍ୟାନ କରି ବର୍ତ୍ତମାନ ପ୍ରଗତି ପଥ ମଧ୍ୟ ନିର୍ଦ୍ଧାରଣ କରାଯାଇପାରେ ଏବଂ ଇତିହାସ ହିଁ ଏଥିପାଇଁ ଇନ୍ଧନ ଯୋଗାଇଥାଏ। ନେକ୍ସଟ ଅଛି ଇଚ୍ଛାର ଭଦ୍ରକ କରିବା ଦିଗରେ ସହାୟକ। ଇତିହାସ ମଣିଷ ମଧ୍ୟରେ ଇଚ୍ଛା ଶକ୍ତିର ଭଦ୍ରକ କରାଇଥାଏ। ଇତିହାସ ଅଧ୍ୟୟନ କରି ଜଣେ ଯୋଦ୍ଧା ବା ଦାର୍ଶନିକ ବା ନେତା ବା ବୈଜ୍ଞାନିକ ଆଦି ହେବା ପାଇଁ ପ୍ରେରଣା ପାଇଥାଏ। ମଣିଷ ମଧ୍ୟରେ ଇଚ୍ଛା ଶକ୍ତିର ଭଦ୍ରକ ଘଟାଇ ମଣିଷକୁ ଅଗ୍ରଗାମୀ ହେବା ପାଇଁ ଇତିହାସ ପ୍ରେରଣା ଦେଇଥାଏ। ନେକ୍ସଟ ଅଛି ବୌଦ୍ଧିକ ସନ୍ତୋଷ। ମଣିଷର ବୌଦ୍ଧିକ ସନ୍ତୋଷ ପ୍ରଦାନ କରିବା ଦିଗରେ ଇତିହାସ ସହାୟକ ହୋଇଥାଏ। ଅତୀତର ଘଟଣାବଳୀ ତଥା ବିଭିନ୍ନ ସଭ୍ୟତା, ମହାନ ଯୋଦ୍ଧା, ଧର୍ମ ସଂସ୍କାରକ, ରାଷ୍ଟ୍ରନାୟକଙ୍କ ବିଷୟକୁ ଅଧ୍ୟୟନ କରି ପାଠକ ଆତ୍ମସନ୍ତୋଷ ଲାଭ କରିଥାଏ। ତେଣୁ ଇତିହାସକୁ ଅଧ୍ୟୟନ କରିବା ଦ୍ୱାରା ମଣିଷ କ'ଣ କରେ? ଆତ୍ମସନ୍ତୋଷ ଲାଭ କରିଥାଏ। ତାପରେ ଆସିଲା ବୁଝାମଣାରେ ଉନ୍ନତି ଘଟାଇବାରେ ସହାୟକ। ମଣିଷର ବୁଝାମଣାର ଉନ୍ନତି ଘଟାଇଥାଏ ଇତିହାସ। କେଉଁଠି ଗ୍ରହଣୀୟ ବା ଗ୍ରହଣୀୟ ନୁହେଁ, ତାହା ଇତିହାସ ସୂଚନା ଦିଏ। ଇତିହାସ ମଣିଷ ଅଭିଜ୍ଞତା ସହିତ ଅତୀତର ପୂର୍ବପୁରୁଷମାନଙ୍କ ଅଭିଜ୍ଞତା ତୁଳନା କରେ। ଫଳସ୍ୱରୂପ ଅତୀତର ଚିନ୍ତାଧାରା ଠାରୁ ମଣିଷ ବର୍ତ୍ତମାନ ଉନ୍ନତ ଚିନ୍ତାଧାରାରେ ଅଗ୍ରସର ହୋଇଥାଏ। ଐତିହାସିକ ଜ୍ଞାନ ବର୍ତ୍ତମାନ ବୁଝିବାରେ ସାହାଯ୍ୟ କରେ ଏବଂ ଏହା ଭବିଷ୍ୟତ ପାଇଁ ସହାୟକ ହୋଇଥାଏ। ନେକ୍ସଟ ଦେଖିବା ବିଭିନ୍ନ ଜ୍ଞାନର ପରିପ୍ରକାଶ। ଇତିହାସ ହିଁ ବିଭିନ୍ନ ଜ୍ଞାନର ପରିପ୍ରକାଶ ଘଟାଇଥାଏ। ବିଭିନ୍ନ ପ୍ରକାରର ଇତିହାସ ଯଥା ରାଜନୈତିକ ଇତିହାସ, ସାମାଜିକ ଇତିହାସ, ଧାର୍ମିକ ଇତିହାସ, ଯୁଦ୍ଧ ଇତିହାସ, ନାରୀ ଇତିହାସ, ପ୍ରକୃତି ପଠନ ଦ୍ୱାରା ମାନବ ସେହି ସମ୍ପର୍କିତ ଜ୍ଞାନ ଆହରଣ କରିଥାଏ। ସମୃଦ୍ଧିର ପଥ ପ୍ରଦର୍ଶକ। ଇତିହାସ ହେଉଛି ସମୃଦ୍ଧିର ପଥ ପ୍ରଦର୍ଶକ। କଲିଙ୍ଗଉଡ଼ଙ୍କ ଭାଷାରେ ଇତିହାସ ଛନ୍ଦାୟିତ ପରିବର୍ତ୍ତନର ପୁନରାବୃତ୍ତି ଘଟିଥାଏ ବହୁଳାଂଶରେ। ଏହି ପରିବର୍ତ୍ତନକୁ ଅଧ୍ୟୟନ କରି ଜାଣି ହୁଏ ଯେ ସେହି ପରବର୍ତ୍ତୀ ଯୁଗ ପୂର୍ବ ଯୁଗଠାରୁ ସମୃଦ୍ଧ ନିଶ୍ଚୟ। ନେକ୍ସଟ ଦେଖିବା ଜାତୀୟତାବାଦ ଭଦ୍ରକ କରାଇବାରେ ସହାୟକ। ତେଣୁ ଇତିହାସ ଆମ ମନରେ ଜାତୀୟତାବାଦର ଭଦ୍ରକ କରାଇଥାଏ, ଦେଶ ପ୍ରତି ପ୍ରେମଭାବ ସୃଷ୍ଟି କରିଥାଏ। ଇତିହାସ ହିଁ ଜାତୀୟ ଚେତନା ବା ଜାତୀୟତାବାଦ ଭଦ୍ରକ କରାଇବା ଦିଗରେ ବିଶେଷ ସହାୟକ ହୋଇଥାଏ। ଅତୀତର ଆମେରିକାର ମୁକ୍ତି ସଂଗ୍ରାମ, ଫରାସୀ ବିପ୍ଳବ, ଇଟାଲୀ ଓ ଜର୍ମାନୀ ଏକତ୍ରୀକରଣ ପ୍ରଭୃତି ଅଧ୍ୟୟନ ଦ୍ୱାରା ପରବର୍ତ୍ତୀ କାଳରେ ବହୁ ଦେଶରେ ଜାତୀୟ ଚେତନା ସୃଷ୍ଟି ହୋଇପାରିଥିଲା। ଏହି ଜାତୀୟ ଚେତନାର ଉଦ୍ବୁଦ୍ଧ ହୋଇ ବହୁ ଦେଶ ସ୍ୱାଧୀନ ହୋଇପାରିଥିଲେ। ଇତିହାସର ପ୍ରାସଙ୍ଗିକତାକୁ ଉପଲବ୍ଧ କରି ଏହାକୁ ପଞ୍ଚମ ବେଦର ମାନ୍ୟତା ଦିଆଯାଇଛି। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଇତିହାସର ଏକ ବ୍ୟାପକ ସଂଜ୍ଞା ଦିଆଯାଇ କୁହାଯାଇଛି ଯେ ଇତିହାସ କହିଲେ ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଏ। କେତେକ ଐତିହାସିକ ଇତିହାସର ପ୍ରାସଙ୍ଗିକତାକୁ ସମାଲୋଚନା କରିଥାନ୍ତି। ହେନେରୀ ଫୋର୍ଡ ଇତିହାସକୁ ସମାଲୋଚନା କରି କହନ୍ତି, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା, ଏଥିରେ ବିଶେଷ କିଛି ପ୍ରତିଫଳିତ ହୋଇନଥାଏ। ଏଞ୍ଜେଲ୍ସଙ୍କ ମତରେ ଆମେ ଇତିହାସରୁ କେବଳ ଗୋଟିଏ ଶିକ୍ଷା ଲାଭ କରିଛୁ ଯେ ଶିକ୍ଷା ଦେବା ପାଇଁ ଏହା ପାଖରେ କିଛି ନାହିଁ, ତେଣୁ ଇତିହାସ ଶିକ୍ଷା ଦିଏ ନାହିଁ। ବହୁ ସମାଲୋଚନା ସତ୍ତ୍ୱେ ଇତିହାସର ପ୍ରାସଙ୍ଗିକତା ସମ୍ପର୍କରେ ଅନେକ ଯୁକ୍ତି ବାଢ଼ିଥାନ୍ତି। ଇତିହାସ ହିଁ ଅତୀତର ବହୁଚର୍ଚ୍ଚିତ ଘଟଣାବଳୀର ମୁକ୍ତ ପରିପ୍ରକାଶ। ଅତୀତର ଜ୍ଞାନ ହିଁ ମଣିଷକୁ ବର୍ତ୍ତମାନ ସମ୍ପର୍କରେ ସଚେତନ କରାଇଥାଏ। ମାନବର ପ୍ରଗତିର ପ୍ରତ୍ୟେକ ପଦକ୍ଷେପକୁ ଇତିହାସ ହିଁ ଧରି ରଖିଥାଏ। ତେଣୁ ଇତିହାସ ପଠନ ଏକାନ୍ତ ଭାବେ ଅପରିହାର୍ଯ୍ୟ। ତେଣୁ ଏଇଟା ଥିଲା ଆମର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, ଯାହାକି ତୁମର ଏକ୍ଜାମରେ ପଢ଼ିବାର ବହୁତ ସମ୍ଭାବନା ଅଛି। ଆଶା କରୁଛି ଏଇଟା ତୁମର ନିଶ୍ଚୟ ତୁମର କାମରେ ଆସିବ। ତେଣୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।